ଆତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓମ୍। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟ। ଯକ୍ଷ ମାରନ୍ତେ ନିଜ ଭାଇ, ଧ୍ରୁବ ଅଳକାପୁରେ ଯାଇ, ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟ ଚରିତ। ମୈତ୍ରବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ବ୍ରହ୍ମୀ ଗୁଣବତୀ। ରୂପେ କମଳା ନହେ ସରି, ବିବାହ କନ୍ୟା ଧ୍ରୁବେ ବରି। ଅଶେଷ ଅଳଙ୍କାର ଶୋଭା, ସେ କନ୍ୟା ଧ୍ରୁବେ କଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବଛର ବେନି ଭାଇ। ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସମ। ସ୍ୱଭାବେ ସମୀରଣ ସୁତା, ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ଧ୍ରୁବ ବୀଜେ, ପୁତ୍ର ଉପୁଜେ ମହାତେଜେ। ଉତ୍କଳ ନାମେ ସେ କୁମାର, କନ୍ୟା ଅତି ମନୋହର। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ ନଥିଲା ତାର। ସେ ଏକ ଦିନେ ଅସେ ବସି, ମୃଗୟା ଅର୍ଥେ ବନେ ପଶି। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହ୍ୟ ଗଣେ। ବଳେ ରୁଧିଲେ ଯୁଦ୍ଧ କରି, ହସ ଘେନିଲେ ତାକୁ ମାରି। ତାହା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି, ବନ ନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତା ଭ୍ରାତା ଦୁଃଖେ। ଜୈତ୍ର ନାମେ ରଥେ ବସି, ସ୍ୱଭାବେ ଶହେ ରୂପ ରାଶି। ଶକ ନଳେ କପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଦଣ୍ଡେ ଶଙ୍ଖନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ଗୁହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦଣି ମଧ୍ୟେ, ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖ ରବ। ଶବଦେ ପୁରିଲା ଆକାଶ, ଭୂମି ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବେଗେ, ଭୟ ଚାହିଁଲେ ଉର୍ଦ୍ଧ୍ୱ ଦିଗେ। ସେନାଦ ଶୁଣି ଦଶ ଦିଗେ, ସେନାଦ ଶୁଣି ଦଶ ଦିଶେ। ଗୁହ୍ୟକ ଗଣ ମହାରସେ, ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୁହ୍ୟକ ଗଣେ ଧ୍ରୁବ ଚାହିଁ, ନିଜ ଦଣ୍ଡେ ଗୁଣ ଦେଇ, ଆଗ ନ ଯାଏ ଟାଣି ଗୁଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ, ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣ ଦେଖି ତ୍ରାସେ, ରଣେ ବାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର, ବିଷ୍ଣୁର ତେଜେ ବଳିୟାର। କରନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବଲୋକେ ଶୁଣି। ସେ ବାଣ ସହି ଗୁହ୍ୟ ଗଣେ, ପୁଣି ମିଳିଲେ ଘର ରଣେ। ପାଦ ମାରନ୍ତେ ଅହି ଯେନେ, ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ବେଗେ ରୁଧି, ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ, ପ୍ରାସ ତମର ଶର ଯୁଦ୍ଧ। ଶକ୍ତି ଭୂଷୁଣ୍ଡି ରଷ୍ଟି ବାଣ, ବେଗେ ବିନ୍ଧିଲେ ଗରୁ ଟାଣ।
ସାରଥି ଅଶ୍ୱ ପୃଷ୍ଠେ ଅୟୁତ ତ୍ରୟାଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି ବେଢ଼ିଲେ ଅତି ଅନାୟତ। ଛନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ କହନ୍ତି ଏକ କୁଆରକେ ଶୁଭଇ ହାହାକାର ବାଣୀ। ଦେବେ ବୋଲନ୍ତି ତାହା ଶୁଣି ଦେଖ ଏ ମନୁ ବଂଶ ସୁତ ପ୍ରଚଣ୍ଡ ଯେସନେ ଆଦିତ୍ୟ ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁ ଧାନ ଗଗନେ ଧ୍ରୁବତା ଶୁଣିଲା ଶ୍ରବଣେ ସାରଥି ଚାହିଁ ପୂର୍ଣ୍ଣ ଦେହା ବୋଲେ ଆକାଶେ ରଥ ବାହା। ଶୁଣି ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ। ନିହାର ଭେଦି ସୂର୍ଯ୍ୟ ଯେନେ ତେମନ୍ତେ ଦିଶଇ ଗଗନେ। ଗଗନେ ରହି ମନୁପତ୍ର ବାଣ ବରସେ ଅପ୍ରମିତ ଗୁହ୍ୟକ ବାଣ ବୃଷ୍ଟି ନାଶେ ନିହାର ଯେନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘମାଳେ ଯେନେ ଉଡ଼ନ୍ତି ଅନ୍ତରାଳେ ଧ୍ରୁବ ନାରାଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୁହ୍ୟକର ସୈନ୍ୟେ। ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ କି ମେଘ ଘଡ଼ଘଡ଼ି ସର୍ବେ ପଡ଼ିଲେ ଭୂମିଗତେ। ପର୍ବତ ଯେନେ ବଜ୍ରାଘାତେ ଶିରେ ଭେଦିଲା ଘାଲ ଶସ୍ତ୍ର ବାଣେ ରୁଧିତ ନିଜ ଗାତ୍ର। ଶିର ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳେ। ହୃଦୟ ଲମ୍ବିତ ହେମମାଳ ହାର ବିରାଜେ ଉଷ୍ମିତ କେଉର। ଶସ୍ତ୍ର ସମୂହେ ଶଯ୍ୟା କରି ବୀରେ ଶୋଇଲେ ପ୍ରାଣ ହାରି। ଦେବା ଉବୁରି ଗଲେ ରଣେ ଭୟ ଲୁଚିଲେ ଘର ବନେ। ସିଂହର ତ୍ରାସେ ଯେନେ ମୃଗ ଭୟ ଭାଜିଲେ ଦଶ ଦିଗେ। ଧ୍ରୁବ ଯେ ଦଶ ଦିଗେ ଚାହିଁ ଦେଖଇ ରଣେ କେହି ନାହିଁ ବୋଲେ ସାରଥି ମୁଖ ଚାହିଁ। ଏପୁରେ ରଥ ପଥ ପଶ ରଥ ବାହି ଦହନ କରିବି ଅନଳେ। ଦେବା ଅଛନ୍ତି ଗୁହ୍ୟ କୂଳେ ସର୍ବ ମାରିବି ଭ୍ରାତା ଛଳେ ତୁ ଏବେ ରଥ ବାହା ବଳେ। ହେମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି ଗୁହ୍ୟକ ମାୟାର ପ୍ରମାଣେ ହେମନ୍ତ ଘର ନାଦ ଶୁଣେ। ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ ପୁଣି ଦେଖଇ ଚାରିଦିଗେ ତୁଇ ପୁରାଇ ଶୂନ୍ୟ ମାର୍ଗେ। କ୍ଷଣକେ ଘର ନାଦ କରି ମେଘ ସମୂହ ଶୂନ୍ୟ ପୁରୀ ବିଜୁଳି ସ୍ଫୁରେ ଦଶ ଦିଶେ ବଜ୍ର ଶବଦ ସଙ୍ଗେ ମିଶେ। ଉଲୁକା ପଡ଼ି କୋଟି କୋଟି ରୁଧିର ସଙ୍ଗେ ପୂଜ ପୁଷ୍ଟି ମୂତ୍ର ପୁରିସରେ ତତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ। କବନ୍ଧେ ପଡ଼ିଲେ ଆକାଶ ଦିଗେ ପୁରିଲା ଘର ପାଂଶୁ ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରିଘ ପନ୍ତି ପନ୍ତି। ମୁସଳ ସଙ୍ଗେ ବଜ୍ର ପଡ଼ି ଘର ଶବଦ ଘଡ଼ଘଡ଼ି ସର୍ପେ ଧାମନ୍ତି ଫୁ ଫୁ କରି ଅନଳ ପ୍ରାୟ ଚକୁ ଧରି। ଗଜେ ଧାମନ୍ତି ଶୁଣ୍ଡ ତୋଳି ସିଂହ ଶାର୍ଦ୍ଦୂଳ ସଙ୍ଗେ ମିଳି ତତ୍କ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ଲାଗିଲା। ଭୂମି ପୂରିଲା ମହାଜଳେ ପ୍ରଚଣ୍ଡ ପବନ ଉଲଳେ କଳ୍ପାନ୍ତେ ଘର ନାଦ ଯେନେ ଶବଦ ପୂରିଲା ଗଗନେ। ଏମନ୍ତେ ନାନା ମାୟା କରି ଗୁହ୍ୟକେ ସମର ଆବରି ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପାଇ ମେଦିନୀ।
ଉପରେ ମାୟା କରି ଗୁହ୍ୟକ ସନ୍ଧିଲେ ଆବରି। ଗୁହ୍ୟକ ମାୟା ଦେଖି ବେଗେ ମୁନି ମିଲେ ଧ୍ରୁବ ଆଗେ। କଲ୍ୟାଣ ହସ୍ତେ ଆଗେ ରହି ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମୁନୟ ବାଚ, ହେ ଶୁଣ ହେ ଉତ୍ତାନ କୁମାର, ତତେ ପ୍ରସନ୍ନ ଚକ୍ରଧର। ଯେ ହରି ସର୍ବ ଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଯା ନାମ ସ୍ମରି ଅନ୍ତକାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ। ସେ ହରି ନାମ ତୁ ସୁମର, ଗୁହ୍ୟକ ମାୟାକୁ ସଂହର। ଏମନ୍ତେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ। ଶୁଣ ସୁଜନେ ହରି କଥା, ସରି ନ ସହେ ଭୂତ ବ୍ୟଥା। ସେ ହରି ଯଶ ହୃଦେ ଚିନ୍ତି, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତಂ ନାମ ଦଶମ ଅଧ୍ୟାୟ। ଭୀମଶାପେ ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦୋଷ ନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶ ଶ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।